ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷାଫଳ। ପୁଣି ଥରେ ବାଜି ମାରିନେଲେ ଛାତ୍ରୀ। ଆଉ ଏଥର ପାସ୍ ହାର ରହିଛି 92.71%। ଛାତ୍ରୀଙ୍କ ପାସ୍ ହାର 94.54% ଆଉ ଛାତ୍ରଙ୍କର ପାସ୍ ହାର 91.25%। ସେପଟେ ତ୍ରିଭେନ୍ଦ୍ରମ ଜୋନ୍ରେ ସର୍ବାଧିକ 98.83% ରହିଛି ପାସ୍ ହାର। ଏପଟେ ଭୁବନେଶ୍ୱରରେ ପାସ୍ ହାର ରହିଛି ଆମର 90.37%। ତେବେ ଚଳିତ ବର୍ଷ ଦ୍ୱାଦଶରେ 14,54,370 ଜଣ ପରୀକ୍ଷା ଦେଇଥିଲେ। cbse.nic.in ୱେବସାଇଟ୍ରେ ଛାତ୍ରଛାତ୍ରୀ ରେଜଲ୍ଟ ପାଇପାରିବେ। ତେବେ ଚଳିତ ବର୍ଷ ସିବିଏସ୍ଇ ବୋର୍ଡର ମେରିଟ୍ ଲିଷ୍ଟ ପ୍ରକାଶ କରିବ ନାହିଁ। କେବଳ 0.1% ପିଲାଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁମାନେ ଅଧିକ ନମ୍ବର ରଖିଛନ୍ତି ସେମାନଙ୍କ ମେରିଟ୍ ତାଲିକା ପ୍ରକାଶ ପାଇବ। ଏଥର ଟର୍ମ 1ର 30% ଏବଂ ଟର୍ମ 2ର 70% ମାର୍କ ଆଧାରରେ ରେଜଲ୍ଟ ପ୍ରକାଶ ପାଇଛି। ସେପରି ପ୍ରାକ୍ଟିକାଲ ନମ୍ବର ଉଭୟ ଟର୍ମର ସମାନ ରହିଛି। ଗତବର୍ଷ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ପାସ୍ ହାର 99.37% ଥିଲା। ଅନ୍ୟପଟେ ଅପରାହ୍ନ 2ଟାରେ ପ୍ରକାଶ ପାଇବ ଦଶମ ଶ୍ରେଣୀର ପରୀକ୍ଷା ଫଳ। ଛାତ୍ରଛାତ୍ରୀ ସିବିଏସ୍ଇ ଅଫିସିଆଲ ୱେବସାଇଟ୍ରେ ସେମାନଙ୍କର ରେଜଲ୍ଟ ସମ୍ପର୍କିତ ସୂଚନା ପାଇପାରିବେ। ଚଳିତ ବର୍ଷ 21,16,290 ଜଣ ପରୀକ୍ଷା ଦଶମ ଶ୍ରେଣୀ ଦେଇଥିଲେ। ଦ୍ୱାଦଶରେ 14,54,370 ଜଣ ପରୀକ୍ଷା ଦେଇଥିଲେ।
ପ୍ରକାଶ ପାଇଛି ସିବିଏସ୍ଇ ଯୁକ୍ତ 2 ପରୀକ୍ଷା ଫଳ ଏବଂ ଛାତ୍ରଛାତ୍ରୀମାନେ ଆଶାତୀତ ରେଜଲ୍ଟ କରିଥିବା ନେଇ ବେଶ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଆମେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ମଧ୍ୟ ଅଛୁ, ଯେଉଁ ପରୀକ୍ଷା ଫଳକୁ ଅପେକ୍ଷା କରି ରହିଥିଲେ ଛାତ୍ରଛାତ୍ରୀମାନେ ଏବଂ ରେଜଲ୍ଟ କ'ଣ ହେବ, ଯେହେତୁ ପରୀକ୍ଷାର ପ୍ୟାଟର୍ନ ଚେଞ୍ଜ ହେଇଥିଲା, ଟର୍ମ 1, ଟର୍ମ 2 ଦୁଇଟି ଟର୍ମରେ ପରୀକ୍ଷା ହେଇଥିଲା, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଅନେକ ଦ୍ୱନ୍ଦ୍ୱ ରହିଥିଲା, କିନ୍ତୁ କ'ଣ ହେଇଛି ରେଜଲ୍ଟ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରଥମେ ତୁମକୁ ପଚାରିବି, ଯେଉଁଭଳି ଭାବରେ ଚଳିତ ବର୍ଷ ପରୀକ୍ଷା ହେଇଥିଲା ଏବଂ ନୂଆ ପ୍ୟାଟର୍ନରେ ପରୀକ୍ଷା ହେଇଥିଲା, ରେଜଲ୍ଟ କେମିତି ହେଇଛି, ଏକ୍ସପେକ୍ଟେସନ ହିସାବରେ କେମିତି ହେଇଛି ରେଜଲ୍ଟ?
ଠିକ୍ ହିଁ ହେଇଛି result. It was good, exams were also good.
କ'ଣ ହେଇଛି, କେତେ ପରସେଣ୍ଟ ଆସିଛି ରେଜଲ୍ଟ ଯଦି ଆମେ ଦେଖିବା?
ମୋର ଆସିଛି 98% ଆଣ୍ଡ ବହୁତ ଭଲ ହେଇଛି। ମୁଁ ଏତେ ଏକ୍ସପେକ୍ଟ କରିନଥିଲି, ବଟ୍ ଏତିକି ଆସିଯାଇଛି, ତ I am very happy about it.
ଆମେ ଯଦି ଦେଖିବା, ଏଥର ଦିଟା ଟର୍ମରେ ପରୀକ୍ଷା ହେଇଥିଲା, ଟର୍ମ 1 କହିବା, ଟର୍ମ 2 କହିବା, ତ କୋଉଠି ନା କୋଉଠି ଗୋଟେ କନଫ୍ୟୁଜନ ବି କ୍ରିଏଟ୍ ହେଇଥିଲା। ତାକୁ ଦେଖିବାକୁ ଗଲେ ୱେଟେଜ ହିସାବରେ କେମିତି ସବୁ ଆସିଛି, ରେଜଲ୍ଟ କେମିତି ହେଇଛି?
ଆମକୁ ଏପର୍ଯ୍ୟନ୍ତ ୱେଟେଜ ଜଣା ହିଁ ନାହିଁ କ'ଣ ୱେଟେଜ, ବଟ୍ ଓଭରଅଲ୍ ଭଲ ପରସେଣ୍ଟ ଆସିଛି ବୋଲି ଟିକେ ଖୁସି ଲାଗୁଛି, ବଟ୍ ୱେଟେଜ ଏପର୍ଯ୍ୟନ୍ତ ସିବିଏସ୍ଇ କହିନି କିଛି।
ଆଚ୍ଛା, କେତେ ପରସେଣ୍ଟେଜ ଆସିଛି ଆଉ ଆଶା କ'ଣ ଥିଲା, ଏକ୍ସପେକ୍ଟେସନ କେମିତି ରହିଥିଲା?
ମୁଁ 98 ଏକ୍ସପେକ୍ଟ କରିଥିଲି ଆଉ 98.2 ରଖିଛି ଆଜ୍ଞା।
କ'ଣ କହିବେ, ରେଜଲ୍ଟକୁ ନେଇକି କେତେ ଖୁସି ବା କେତେ ଉତ୍ସାହିତ ଅଛନ୍ତି, କାରଣ ଆଗକୁ ଆପଣଙ୍କୁ ହାୟର ଏଜୁକେସନକୁ ଯିବାର ଅଛି, ତ କେତେ ଖୁସି ରହିଛନ୍ତି?
ଓ ମୋର ହ୍ୟୁମାନିଟିଜ୍ ଥିଲା, ମୋର ଟିକେ ବେଶୀ ଏକ୍ସପେକ୍ଟେସନ୍ ଥିଲା 98%, କିନ୍ତୁ 97.4 ରହିଛି, ତ ଟିକେ ଖରାପ ଲାଗୁଛି, କିନ୍ତୁ ଠିକ୍ ଠାକ୍ ହେଇଛି। ଅଲସୋ ଯେଉଁ ଦିଦିଟା ଟର୍ମ ହେଇଗଲା, ତା ଦେହରେ ଟିକେ କନଫ୍ୟୁଜନ୍ ରହିଲା, ଆଉ ଏପର୍ଯ୍ୟନ୍ତ ୱେଟେଜ୍ ବି ଜଣାପଡ଼ିନି, ତ ସେଟା ଜଣାପଡ଼ିଲେ ଆମକୁ ଟିକେ କ୍ଲାରିଟି ମିଳିବ, ସେତିକି ଆଉ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ବର୍ଷ ତମାମ କୋଭିଡ ଏବଂ କୋଭିଡର କଟକଣାକୁ ନେଇକି କେତେବେଳେ ଅନଲାଇନ କ୍ଲାସ ହେଲା, କେତେବେଳେ ଅଫଲାଇନ କ୍ଲାସ ହେଲା, ତା ଭିତରେ ବହୁତ ପରିଶ୍ରମ କରିବାକୁ ପଡିଛି ପିଲାମାନଙ୍କୁ, କିନ୍ତୁ ନିଜର ଯେତେବେଳେ ପରୀକ୍ଷାର ଫଳ ଆଜି ଦେଖୁଛନ୍ତି, କ'ଣ କହିବେ, ନିଜକୁ ଖୁସି ଲାଗୁଛି?
ହଁ, ଆଉ ମୁଁ ମୋର 97.8 ଆସିଲା ହ୍ୟୁମାନିଟି ଷ୍ଟ୍ରିମ୍ରେ, ଆଉ ମୁଁ 98 ଏକ୍ସପେକ୍ଟ କରିଥିଲି, କିନ୍ତୁ ଏଇଟା ବି ଗୋଟେ ରିଜନେବଲ୍ ସ୍କୋର ଅଛି, ତ I am reasonably happy with what I have.
ପିଲାମାନେ ଆଜି ତ ବହୁତ ଭଲ ରେଜଲ୍ଟ କରିଛନ୍ତି। ଆମେ ଏବେ ରେଜଲ୍ଟ ପୁରା ଆନାଲିସିସ୍ କାଢୁଛୁ, କିନ୍ତୁ ବହୁତ ପିଲା 98% ଉପରକୁ ପାଇଛନ୍ତି। ଆଉ ମତେ ବହୁତ ଭଲ ଲାଗିଲା ଯେ ପିଲାମାନେ ବହୁତ କମ ସମୟ ପ୍ରିପାରେସନ ପାଇଁ ପାଇଥିଲେ। ସ୍କୁଲର ଟିଚର, ପ୍ୟାରେଣ୍ଟସଙ୍କ ସପୋର୍ଟ ଆଉ ପିଲାଙ୍କର ଯୋଉ ମେହନତ ହେଇଥିଲା, ସେଇଥିରେ ପିଲାମାନେ ବହୁତ ଭଲ କରିଛନ୍ତି। ଆଜି ତାର ଫଳ ସେମାନେ ପାଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ସ୍କୁଲର କର୍ତ୍ତୃପକ୍ଷ ବା ପ୍ରିନ୍ସିପାଲ କହିବା, ଆମେ ତାଙ୍କ ସହିତ ମଧ୍ୟ କଥା ହଉଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି। ଆଉ କିଛି ସମୟକୁ ଅପେକ୍ଷା ରହିଛି ଯେ ଦିନ 2ଟାରେ ଦଶମ ଶ୍ରେଣୀର ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଦଶମ ଶ୍ରେଣୀର ପରୀକ୍ଷା ଫଳ ମଧ୍ୟ ବେଶ ଭଲ ହୋଇଥିବା ନେଇ ମଧ୍ୟ ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣମାନେ ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲର ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲେ। ଏବେ କଟକକୁ ଆସନ୍ତୁ ଯିବା, ସେଠାରେ ଅଛନ୍ତି ନବେଶ ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନବେଶ, ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି ସିବିଏସ୍ଇର, କିଭଳି ରେଜଲ୍ଟ ରହିଛି ଏବଂ କେତେ ଛାତ୍ରଛାତ୍ରୀ ଖୁସି ଅଛନ୍ତି ରେଜଲ୍ଟକୁ ନେଇ?
ଦେଖନ୍ତୁ, ନିହାତି ଭାବେ ସିବିଏସ୍ଇର ଫଳ ପ୍ରକାଶ ପାଇଛି। ଆମେ ବର୍ତ୍ତମାନ ସିଡିଏ, କ୍ଷମା କରିବେ, ଏଲ୍ଆରଡିଏବିରେ ଅଛୁ ଏବଂ କିଛି ଅଛନ୍ତି ପରୀକ୍ଷାର୍ଥୀ। ପିୟୁଷ ଅଛନ୍ତି ଆମ ସହିତ, ଯିଏକି ସର୍ବାଧିକ ନମ୍ବର ରଖିଛନ୍ତି 96, 99.6% ନମ୍ବର। ପିୟୁଷ, ଆପଣଙ୍କୁ ଅନେକ ଶୁଭେଚ୍ଛା। କୁହାଯାଉଛି ଆପଣ କାଳେ ଡିଏଭିର ଟପର, ଓଡ଼ିଶା ଟପର କି ନାହିଁ ତାହା ତ ପରେ ଜଣାପଡ଼ିବ। ପ୍ରଥମ ରିଆକ୍ସନ ଆପଣଙ୍କର କ'ଣ?
ଆଜ୍ଞା, ତ ପ୍ରଥମେ ବହୁତ ଖୁସି ଲାଗିଲା ଯେତେବେଳେ ସାର୍ ଫୋନ୍ କରି ଜଣେଇଲେ।
ମୁଁ ଆସିକି ମାର୍କ ଗୁଡ଼ା ମୋର ଦେଖିଲି। ଆଉ ନା, ଏତେ ମୁଁ ପ୍ରକୃତରେ କେବେ ଆଶା କରିନଥିଲି। ଆଶାତୀତ ରେଜଲ୍ଟ ଏଇଟା ହେଇଛି ଆଜ୍ଞା। ଆଶା କରିଥିଲି ମୁଁ 98 ଉପରେ ଆସିବ ବୋଲି। ଏବେ ମାନେ 10ଟା ବେଳେ ସାର୍ ଫୋନ୍ କରି କହିଲେ ଯେ ପିୟୁଷ, ତୁମେ ଏତିକି ସ୍କୋର କରିଛ, 99.6। ଆଜ୍ଞା, ପ୍ରିପାରେସନ୍ ତ କିଛି ନାହିଁ, NCERT ବହି ତ ପଢ଼ିବା କଥା, ସେଇଟା ଆମେ ପଢ଼ିଥିଲୁ। ଆଉ ତାପରେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍, ସେଇଟା ମେନ୍ ଇମ୍ପୋର୍ଟାଣ୍ଟ ଥିଲା। ସ୍କୁଲ ବହୁତରେ ଟେଷ୍ଟ କରେଇଥିଲା, ପ୍ରାକ୍ଟିସ୍ ଟେଷ୍ଟ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଥିଲା।
ଆଗକୁ କ'ଣ ଚିନ୍ତା କରୁଛନ୍ତି?
ଆଜ୍ଞା, ଆଗକୁ ତ ଆହୁରି ବହୁତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଅଛି, ସେଗୁଡ଼ା ଦଉଛି, ତାପରେ ସେଥିରେ ଯାହା ହବ।
ଆଉ ଜଣେ ଛାତ୍ର ଅଛନ୍ତି, ଆଲୋଚନା କରିବା। 98% ରଖିଛନ୍ତି।
ରହିଛି ଟର୍ମ ୱାନ୍ ଆଜ୍ଞା।
ଆପଣଙ୍କର କେତେ ପରସେଣ୍ଟ ମାର୍କ ଆପଣ ରଖିଲେ ଏବଂ ଏବେ ଫିଲ୍ କେମିତି?
98.2% ରହିଲା, ବହୁତ ଖୁସି ଲାଗୁଛି। ତା ସାର୍ମାନଙ୍କ ପରିଶ୍ରମ ପାଇଁ ସଫଳ ହୋଇଛି। ପ୍ରିପାରେସନ୍ ସ୍କୁଲକୁ ହିଁ ଫଲୋ କରୁଥିଲି। ସ୍କୁଲମାନଙ୍କର କ୍ୱେଶ୍ଚନ୍ ପ୍ରାକ୍ଟିସ୍, ତାଙ୍କର ରେଗୁଲାର କ୍ଲାସେସ୍ ଅନଲାଇନ୍ ଅଫଲାଇନ୍ ବହୁତ ଚାଲିଥିଲା। ତ ସମସ୍ତ ଟିଚର୍ ମାନେ ବହୁତ ସାହାଯ୍ୟ କରିଥିଲେ ସେ ପାଇଁ।
ଆଗକୁ ପ୍ଲାନ୍ କ'ଣ ଅଛି?
ବ୍ୟବସ୍ଥାରେ ପରୀକ୍ଷା ହେଲା କେମିତି?
ଆଜ୍ଞା।
ଆଉ କିଛି ପରୀକ୍ଷାର୍ଥୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା, ଯେଉଁମାନେ କି LRDAVର ଷ୍ଟୁଡେଣ୍ଟ ଅଛନ୍ତି। ଆପଣ କ'ଣ କହିବେ? ଆଉ କିଛି ଛାତ୍ରୀ ଅଛନ୍ତି, କେତେ ପରସେଣ୍ଟ ମାର୍କ ଆପଣ ରଖିଲେ?
95.6%।
ଆଶା ଥିଲା 95.6?
ଆଜ୍ଞା, ମୋ 95 ଆବଭ୍ ରଖିବା ପାଇଁ ଆଶା ଥିଲା।
କେମିତି ପ୍ରିପାରେସନ୍ କଲା ଏବଂ କେତେ ଖୁସି ଅଛନ୍ତି? ଆଗକୁ ପ୍ଲାନ୍ କ'ଣ ଅଛି?
ମୁଁ ମୋ ମାର୍କ ଯେତିକି ବି ଆସିଛି ବହୁତ ଖୁସି ଅଛି। ଆଗକୁ ନିଟ୍ ଦେବି, ଦେଖାଯାଉ କ'ଣ ହେଉଛି ମେଡ଼ିକାଲ।
କଟକଣା ଭିତରେ ଏକ୍ଜାମ ହେଲା, ପାଠ ପଢ଼ା ହେଲା, କେତେ ଡିଷ୍ଟର୍ବ ହେଲା ନା କେମିତି ମ୍ୟାନେଜ କଲେ?
ନାଇଁ, ଆମର LRDAV ଯେତେ ବି ହଉ କ୍ଲାସେସ୍ କରୁଥିଲେ, ଡାକିକି ଆମକୁ ଆମ ଡାଉଟ୍ କ୍ଲିୟରିଂ କରୁଥିଲେ। ସବୁ ଟିଚର ମାନେ ବି ଆପ୍ରୋଚ୍ ଭଲ କରୁଥିଲୁ ଆମେ ତାଙ୍କ ପାଖକୁ, ତ ହେଲ୍ପ ଥିଲା ସ୍କୁଲ ତରଫରୁ ବି।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ପରୀକ୍ଷାର୍ଥୀମାନଙ୍କର, ଯେଉଁମାନେ କି ପରୀକ୍ଷା ଦେଇଛନ୍ତି ଏବଂ ଭଲ ନମ୍ବର ରଖି ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। 99.6% ପିୟୁଷ ଏଠିକାର ଛାତ୍ର ରଖିଛନ୍ତି, ଯାହାକୁ କି DAVର ଟପର କୁହାଯାଉଛି। ତେବେ ସେ ଓଡ଼ିଶା ଟପର କି ନାହିଁ, ତାହା ଅଳ୍ପ ସମୟ ପରେ CBSE ରେଜଲ୍ଟର ପୁରା ଅନୁଧ୍ୟାନ କରିବା ପରେ ସ୍ପଷ୍ଟ ହେବ।
ନବେଶ, ଜାଣିବାକୁ ଚାହିଁବୁ ଯେଥର ଯୋଉ କହିପାରିବା ଚଳିତ ଥର ଟର୍ମ 1 ଏବଂ ଟର୍ମ 2 କଥା କୁହାଯାଉଛି ଏବଂ ଯୋଉଥିପାଇଁ କି ଆମେ ଯେତେବେଳେ ସାଇ ଇଣ୍ଟରନ୍ୟାସନାଲ ପିଲାଙ୍କର ପରୀକ୍ଷା ଯୋଉ ପ୍ରତିକ୍ରିୟା ନେଉଥିଲେ, କିଛିଟା କନଫ୍ୟୁଜନ ଥିବା ମଧ୍ୟ ସେମାନେ କହୁଥିଲେ। ଯେହେତୁ ଟର୍ମ 1ର 30%, ଟର୍ମ 2ର 70% ମାର୍କ ଆଧାରରେ ରେଜଲ୍ଟ ପ୍ରକାଶ ପାଇଛି, ପ୍ରାକ୍ଟିକାଲ ମଧ୍ୟ ଉଭୟ ଟର୍ମର ସମାନ ରହିଛି। ଏକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀ କଣ କହୁଛନ୍ତି ଏବଂ ଯଦି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆମେ ନେଇପାରିବା ପ୍ରତିକ୍ରିୟା, ତାହେଲେ ବହୁତ ଭଲ କଥା।
ନିହାତି ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ଆମେ ଚେଷ୍ଟା କରୁଛୁ। ବାସ୍ତବିକ ତା ପୂର୍ବରୁ ପିଲାଙ୍କ ପ୍ରତିକ୍ରିୟା ଆଉଥରେ ପୁଣି ଥରେ ନେଇଯିବା। ଯେଉଁଭଳି ଭାବରେ ଇଭାଲୁଏସନ ହେଲା, ଯେଉଁଭଳି ଭାବରେ ଇଭାଲୁଏସନ ହେଇଛି, ତାକୁ ନେଇକି ଆପଣଙ୍କର ରିଆକ୍ସନ କ'ଣ? କେମିତି ଦେଖୁଛନ୍ତି ଇଭାଲୁଏସନ ପ୍ରକ୍ରିୟା?
ଇଭାଲୁଏସନ ତ ଏଥରକ ଭଲ ମାର୍କ ଆସିଛି, ସବୁ ସବଜେକ୍ଟରେ ଭଲ ହିଁ ଇଭାଲୁଏସନ ହେଇଛି।
ଆପଣ ଟର୍ମ 1 କେତେ ଥିଲା, ଟର୍ମ 2 କେତେ ଆପଣ ରହିଲା?
ଟର୍ମ ୱାନ୍ରେ 98 point something percentage ଥିଲା। ଟର୍ମ ଟୁରେ ବେଟର ହେଇକି ଓଭରଅଲ୍ ପରସେଣ୍ଟେଜ ଭଲ ଆସିଛି, 99%।
କେତେ ପରସେଣ୍ଟ ମାର୍କ ରହିଲା ଏବଂ ଟର୍ମ 1, ଟର୍ମ 2 କେତେ?
ଟର୍ମ ୱାନ୍ରେ 97.3 ଥିଲା ଆଉ ଟର୍ମ ଟୁରେ 95.4 ଅଛି।
କେମିତି ରହିଲା ଇଭାଲୁଏସନ ଭାବୁଛନ୍ତି?
ଭଲ ହେଇଛି କାଫି ଇଭାଲୁଏସନ୍, କୋଭିଡ ଟର୍ମସରେ କାଫି ଭଲ ହେଇଛି।
ନିହାତି ଭାବେ ଶୁଣୁଥିଲେ ପ୍ରତିକ୍ରିୟା। ତେବେ ପ୍ରିନ୍ସିପାଲ ଅଳ୍ପ କିଛି ସମୟ ପରେ ଆଭେଲେବୁଲ ହେଉଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ପିଲାଙ୍କ ଭିତରେ ବେଶ ଉତ୍ସାହ ଦେଖାଦେଇଛି ଏବଂ ସେମାନେ ବେଶ
ପିଲାଙ୍କ ଭିତରେ ଉତ୍ସାହ ଭରି ରହିଛି। ନଭେଶ, ଯାହା ଆପଣ କହୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆପଣ କହିଲେ ପ୍ରିନ୍ସିପାଲଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଶ୍ରେୟ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଯାଉଛି ଏ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଶିକ୍ଷାବିତ୍ ଅଛନ୍ତି ଆମ ସହିତ ଯୁଗଳ କିଶୋର ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ମହାନ୍ତି, ଯେଉଁଭଳି ଭାବରେ ଦ୍ୱାଦଶ ଶ୍ରେଣୀର CBSE result ପ୍ରକାଶ ପାଇଛି ଏବଂ ଆଶାତୀତ ରେଜଲ୍ଟ ଭଲ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ, ଚଳିତ ବର୍ଷର ପ୍ୟାଟର୍ନକୁ ଦେଖିଲେ, ଇଭାଲୁଏସନ ପ୍ୟାଟର୍ନ ଯୋଉ ଟର୍ମ 1 କଥା କୁହାଯାଉଛି, ଟର୍ମ 2 କଥା କୁହାଯାଉଛି, କିଛିଟା ଯେତେବେଳେ ପରୀକ୍ଷା ଖାତା ଦେଖାଇଥିବ କିଛିଟା କନଫ୍ୟୁଜନ ହୋଇଥିବାର ଆଶଙ୍କା କରାଯାଉଛି ନା ସ୍ୱଚ୍ଛ ଯେମିତି ଦେଖାଯାଏ ସେଇଭଳି ହେଇଥିବ ଖାତା ଦେଖା?
ନାଇଁ, କିଛି ଆଶଙ୍କା ନାହିଁ। କିନ୍ତୁ ଯୋଉ ଟର୍ମ 1, ଟର୍ମ 2 ର ମାର୍କଟାକୁ ଆଡ୍ କରିକି ଯୋଉ ରେଜଲ୍ଟ କରାହେଇଛି, ସେଟା ବହୁତ ଭଲ ହେଇଛି। ଟର୍ମ 1, ଟର୍ମ 2 ର ପରଫର୍ମାନ୍ସ ପିଲାଙ୍କର ଭଲ ହେଇଥିଲା। ତେଣୁ ସେମିତି କିଛି ଆଶଙ୍କା ନାହିଁ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଯୁଗଳ କିଶୋରୀ ମହାନ୍ତି ଥିଲେ।
ପ୍ରତିକ୍ରିୟା ଦେଉଥିଲେ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶ ପାଇଛି ଏବଂ ଯେଉଁଭଳି ଭାବରେ ପାସ୍ ହାର ରହିଛି ତାକୁ ନେଇ ଛାତ୍ରଛାତ୍ରୀ ଖୁସି ଅଛନ୍ତି ଏବଂ ପୁଣି ଥରେ ବାଜି ମାରି ନେଇଛନ୍ତି ଛାତ୍ରୀମାନେ ଏବଂ ଛାତ୍ରୀଙ୍କର ପାସ୍ ହାର ରହିଛି 94.54%।